ମୁଣ୍ଡ ତଳେ ଦେବି ଟିକେ ମାଟି, କ'ଣ ହବ ପରା ମହାପ୍ରଭୁ ବିଷୟ ନେଇକିରି କହିବେ ପରା ବୋଇଲେ। କହିଲେ ରାତି ଗୋଟେ ବାବାଜୀ ଆସିକିରି ସପନରେ କହିଲା, ତୁଇ ଯା ନାଥଗୁଡ଼ାରେ ଆବିର୍ଭାବ ହେଇଛି, ସେଠି ରହ, ମୋତେ ସେବା କରେ ବୋଲି କହିଲା। ସେ ଦିନଠୁ ଚାଲିଛି, ଆମକୁ କେହି ଡାକିନି, ଆମକୁ କେହି ରଖିନି, ଆମକୁ କିଏ ବି ଚଳଉନାହାନ୍ତି, ଆମେ ଏକା ଚଳଉଛୁ।
କେତେ ବଡ଼ ଅଛନ୍ତି, ମୁଁ ସେଇଟା ଭାବୁଛି।
ସବୁ ତଳୁ ବାହାରୁଛି, ଗପ ଗପ ପାଣି ବାହାରୁଛି, ତଳୁ ବାହାରୁଛି ପାଣି ସବୁ।
ହଁ। ନାଥଗୁଡ଼ା।
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
ମାନେ ଯୋଉ ପୂଜାରୀ ଯୋଉ ଅଛନ୍ତି ଭିତରେ ଅଛନ୍ତି କି?
ଭିତରେ ଅଛନ୍ତି। ରାଇଟ୍ ସାଇଡ୍ ଯାଅ।
ଇଆଡ଼େ ଯାଇକି ରାଇଟ୍ ସାଇଡ୍ କହିଦିଅ, ଆମେ ବେଶ ଦୂରରୁ ଆସୁଛୁ ତ ନେଇଯିବୁ ଆମେ।
ଏବେ ଗାଧଉଛନ୍ତି ପାଣି।
ଆଚ୍ଛା, ମୋ ନାଁଟା?
ମୋ ନାଁ ଇନ୍ଦ୍ରାକ୍ଷୀ ଦାସ।
ମନ୍ଦିର ବିଷୟରେ କ'ଣ କହିପାରିବ?
ତାଙ୍କେ ମୁଇଁ ଫାଷ୍ଟରେ ମନ୍ଦିର ହେଲା, ମନ୍ଦିର ହେଲାରୁ ମୁଇଁ ସବୁ ଗଲେ ତ ମୁଇଁ ଦେଖିବାକୁ ଗଲି। ସେଠ ମାଟି ଟିକେ ଗାଧୁଆ ମାନେ ଦେଲେ ମହାପ୍ରଭୁ ପାଖରେ ଇଏ କର ବୋଲି ଦେଲାରୁ ତାଙ୍କେ ନାଇଁ ମୁଇଁ ଆଉ ମୁଣ୍ଡ ତଳେ ଦେବି ନାହିଁ ବୋଇଲେ। ତାଙ୍କେ ରାତିରେ ନେଇକି ଆଉ ଥରେ ନାଇଁ ମୁଣ୍ଡ ତଳେ ଦେବି ଟିକେ ମାଟି, କ'ଣ ହବ ପରା ମହାପ୍ରଭୁ ବିଷୟ ନେଇକିରି କହିବେ ପରା ବୋଇଲେ। କହିଲେ ରାତି ଗୋଟେ ବାବାଜୀ ଆସିକିରି ସପନରେ କହିଲା, ତୁଇ ଯା ନାଥଗୁଡ଼ାରେ ଆବିର୍ଭାବ ହେଇଛି, ସେଠି ରହ, ମୋତେ ସେବା କରେ ବୋଲି କହିଲା। ସେ ଦିନଠୁ ଚାଲିଛି, ଆମକୁ କେହି ଡାକିନି, ଆମକୁ କେହି ରଖିନି, ଆମକୁ କିଏ ବି ଚଳଉନାହାନ୍ତି, ଆମେ ଏକା ଚଳଉଛୁ।
କେତେ ବର୍ଷ ହେଇଗଲାଣି?
2 ବର୍ଷ ଭର୍ତ୍ତି ହେଇନି ଏବେ, ଇଏ ମାସ ହେଲେ, ବୈଶାଖ ମାସ ହେଲେ ଭର୍ତ୍ତି ହେବ, 2 ବର୍ଷ ହବ।
2 ବର୍ଷ ହବନି?
ଡାଉଟ୍ ହେଲା ଆଉ ଥରେ ଖୋଳି ଦେଇକିରି ସିମେଣ୍ଟ ବାନ୍ଧିଦେବା ବୋଇଲେ, ବୋଇଲେ ଆଉ ତ ଶକ୍ତି ବାହାରି ପଡ଼ିଲେ ଆଉ ଭର୍ତ୍ତି ହେଇକିରି ଆଉ ଯାହା ମୁଁ ତୋତେ ଖାଇ।
ହଁ। ଓକେ।
ଆଙ୍କେ ମନରେ ଭାବିଲେ ଯେ ଚା ଟିକେ ଦେବା, ବାବାଜୀ ଗୋଟେ ଆଇଛନ୍ତି ମନରେ ଭାବୁଛନ୍ତି, ତୋର ଘରକୁ ଦେ ବୋଲି ମୁଁ କହୁନି, ଖାଇବାକୁ ଆସିନି, ସେଠି ଯା ସେବା କରେ।
ହଁ। ହଁ।
8 ବର୍ଷଠୁ ଆଙ୍କ ଶିବ ସେବା, ମୁଇଁ ନ ଆସୁନା ଆଙ୍କର ଶିବ ସେବା ଲାଗିଛି ବୋଲେ ଏଟା ହେଲେ ବା ସେ କଥା ହେଲା।
ହଁ।
ଆଉ କ'ଣ କରିବା, ଶିବ ସେବା ଲାଗୁ, ଯାହା ହଉଛୁ ଲାଗୁ, ଆମେ ତ ଜନ୍ମରୁ କର୍ମ ସରିଗଲା।
ଏ ତ ସମସ୍ତଙ୍କର ଭୋଗରେ ନିଜ ଇଏରେ ନଥାଏ ନା, ଭାଗ୍ୟରେ ନଥାଏ।
ସେଇଟା ତ
ଭଗବାନ ଆସିଛନ୍ତି ବୋଲେ ନିଶ୍ଚିତ ଗୋଟେ କେତେ ପୁଣ୍ୟ ନ କଲେ ଏ ଜିନିଷ ହବନି।
ଯେତେ ବଡ଼ ଝାଡ଼ ଜଞ୍ଜାଳ ହେଲେ ମିଶା 2ଟା ରାତି ଶୋଇଥିବେ, କିଏ ଡାକିଲା ପୁଣି ପଳଉଛନ୍ତି।
ଆସନ୍ତୁ।
23/6
ହଁ।
2019
ହୁଁ।
ମତେ ସେ ଜଣା ନାହିଁ।
ରାତିରେ ବାବାଜୀ ବେଶରେ ତ୍ରିଶୂଳ ଧରି ବସିଲେ।
ହୁଁ। ହଁ।
ହେଲେ ମୁଇଁ ବୋଇଲି, ବାବା ଜଣେ ଆଇଛି, ଚା ଫା ଟିକେ ଦେବାର ଅଛି। ମୁଁ ଚା ଖାଇବାକୁ ଆସିନାହିଁ କି ମାଗିବାକୁ ଆସିନାହିଁ। ସେଠୁ ବୋଇଲେ କି ମୋତେ ବୋଇଲେ କି ନାଇଁ, ଲୋକେଶ୍ୱର ବୋଲି ପୂଜା କର ମୋତେ ବୋଇଲେ। ହେଲେ ସବୁ ନୀଳଗିରି ଗଛ ଫଛ ସବୁ ଖୋଜିଲୁ, କିଛି ନାହିଁ ସେଠି।
ହୁଁ।
ହେଲେ ସେ ଭିତରେ ଯିବା ବେଳକୁ ସେ ବୋଇଲେ କି ନାଇଁ, ମୋ ରୁମ୍ ନେଇଗଲେ ଗୁଡ଼ି ପକେଇବାକୁ ଆଉ ସେଠି ମହାପ୍ରଭୁ କେଉଁଠି ଥିବ?
ହୁଁ। ହୁଁ। ହୁଁ।
ମହାପ୍ରଭୁ ରହିଲେ ସେଠି।
ହୁଁ।
ଗଲାବେଳକୁ ମାଟି ରହିଥିଲେ, ସେ ମାଟି ଖୋଳି ପକେଇଲେ, ଖୋଳିକିରି ସିମେଣ୍ଟ ବାନ୍ଧିଗଲା, ଏକଦମ ଶକ୍ତି ସାଙ୍ଗରେ ଅଛି,
ହୁଁ।
ଶକ୍ତି ବାହାରି ପଡ଼ିଲା।
ଆଚ୍ଛା।
ସବୁ ଶକ୍ତି ସାଙ୍ଗରେ।
ଏତିକି କା ବାପା, ଆଉ କିଛି ନାହିଁ।
ହେଲେ ପାଣିଟା କିସ, ସଦା ସର୍ବଦା ପାଣି ଅଛି, ସବୁ ନାହିଁ ପାଣି।
ସବୁବେଳେ ପାଣି।
ଆଚ୍ଛା, ହେଲେ ଏବେ ଆମେ ସେଠି ଯାଇ ଦେଖିବା ହେଲା।
ହଁ।
ଓକେ, ଯିବା।
उन मंदिर के जो पुजारी हैं उनको सपने में आए थे, तो सपने में आके एक ऋषि या एक बाबा जी आए थे जो बोले कि मैं इस जगह पे हूँ और ये चीज़ ज़रूरी है।
ହୁଁ। हाँ।
जब वहाँ पे जाके खोदा गया तो सच में एक शिवलिंग निकला।
हाँ। हाँ।
और सबसे मज़ेदार वाली बात ये थी, ये लोग जब सोचे कि उसको सीमेंटिंग कर देंगे तो वहाँ से शक्ति भी निकले।
हाँ। हाँ।
तो और पानी जो है वो जितना साफ कर रहे हो वो पानी उतना निकल ही जा रहा है।
इतना निकाल एंड इसको
तो ये थोड़ा सा सोचने वाली बात है इस ज़माने में जब लोग भगवान के ऊपर भरोसा छोड़ दे रहे हैं, यहाँ पे हमारे भगवान सपने में आके बता रहे हैं कि मैं इस जगह पे हूँ।
हाँ। हाँ। हाँ।
तो चलिए देखते हैं कैसा लगेगा,
एंड इसको देखने के लिए हमें इतना मेहनत करना पड़ा, हमें रोड इतना कंफ्यूजिंग थे एंड मंदिर गए थे, मंदिर भी बंद था, उनको ढूंढ कर हम आए उनका घर।
मेहनत करना पड़ा। यस यस, हाँ जी, यस,
एंड अभी हम जा रहे हैं एक्चुअली मंदिर को देखने के लिए।
मंदिर देखेंगे। और हम चाहते हैं कि इनका जो कंट्रीब्यूशन है वो लोग रिकॉग्नाइज करें।
हाँ हाँ हाँ।
ये जो मेहनत किए हैं 2 साल से, 5 जगह पे मंदिर में जाके पूजा करते थे और वहाँ पे भी जाके पूजा कर रहे हैं, वो कंट्रीब्यूशन जो है इनका वो लोग जाने और इस जगह को डेवलप करवाएं, एक सोसाइटी बने जिसके थ्रू से एक ट्रस्ट बने जिसके थ्रू से इसका मैनेजमेंट ठीक तरीके से हो सके।
हम्म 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 हम्म। डेवलप। हम्म हम्म। ଏକ୍ଜାକ୍ଟଲି। ଏ ସବୁ ସାଇଡ୍ ସାଇଡ୍ରେ ଯୋଉଟା ବାନ୍ଧିଛନ୍ତି ସେ ସବୁ ମାନେ ପୂଜା ଯେବେ ହବ ସବୁ ବିକା ବିକି କରୁଛନ୍ତି ନା କଣ? ନଡ଼ିଆ ଫଡ଼ିଆ ଏ ସବୁ ସାଇଡ୍ ସାଇଡ୍ ଅଛି ସବୁ ଦୋକାନ ଯାକ ନାଇଁ କି?
କ'ଣ? ହଁ, ଦୋକାନ ଯାକ। ହଁ।
ସୁନ୍ଦର।
ହଁ।
ଏଇଟା ଏମିତି ବ୍ୟାରିକେଡ୍ କରିଦେଇଛନ୍ତି ଯିବା ପାଇଁ ନା?
ହଁ, ଯିବା ପାଇଁ।
ବଢିଆ, ୱାଓ।
ବାହାରି ପାଣି,
ଓହୋ, ପାଣି ସେଠୁ ତଳରୁ ଭାସୁଥାଉଛି।
ପାହାଡ଼ ତଳୁ ବାହାରୁଛି ପାଣି।
ଓ, ସେଥିପାଇଁ ତ ମଟର ରଖିଛ, ସେ ମଟରରୁ ପାଣି ବାହାର ଯାଇଥାଉଛି।
ହଁ, ପାଣି ମଧ୍ୟ ଏ ତଳୁ ପାଣି ବାହାରୁଛି।
ଆଚ୍ଛା, ବଢିଆ ହେଇଛି।
ମାନେ ଏତେ ପାଣି ଅଛି,
ଯଦି ମଟର ଲାଗିଛି, କରେଣ୍ଟ ଯଦି ବନ୍ଦ ହେଇଯିବ, ଏଇଟା ଭର୍ତ୍ତି ହେଇକରି ଉପରେ ବାହାରି ଯାଉଛି ପାଣି।
ହଁ ହଁ ହଁ।
ସେବାରେ ପାଣି ଯିବା ରାସ୍ତା ଅଛି, ହେଲେ ବି ସୁବିଧା।
ଓହୋ।
ବାପରେ,
ହଁ
ମାଟି ରହିଥିଲା ଆଜ୍ଞା, ମାଟି ଖୋଳିକିରି ସିମେଣ୍ଟ ବାନ୍ଧା ହୁଏ।
ହଁ
ସିମେଣ୍ଟ ବାନ୍ଧିବାକୁ ସମସ୍ତେ ଘେର ସବୁ ଏଇଟା ସବୁ ସେଫ୍ଟି ଯାଏ ସବୁ।
ହଁ ହଁ।
ଏଇଟା
କେତେ ବଡ଼ ଅଛନ୍ତି, ମୁଁ ସେଟା ଭାବୁଛି।
ସବୁ ତଳୁ ବାହାରୁଛି, ଗପ ଗପ ପାଣି ବାହାରୁଛି, ତଳୁ ବାହାରୁଛି ପାଣି ସବୁ।
ହଁ ହଁ, ନାକ ପୁରା।